Hey ପିଲାମାନେ, welcome back to our channel DP Chemistry. So ଆଜିର ବିଷୟବସ୍ତୁ ହେଉଛି, ଆମେ ଡିସ୍କସନ୍ କରିବା କି ଯେହେତୁ ତୁମମାନଙ୍କର CHSE ଏକ୍ଜାମ୍ର ରେଜଲ୍ଟ ବାହାରି ସାରିଛି, whatever stream you are belonging to, କିଛି ପିଲା ଅସନ୍ତୁଷ୍ଟ ଥିବେ କି ସେମାନେ ଖାତା ରିଚେକିଂ କରିବା ପାଇଁ ଚାହୁଁଥିବେ। ତ କେଉଁ କଣ୍ଡିସନରେ ତୁମେ ଖାତା ରିଚେକିଂ କରିବା ଆବଶ୍ୟକତା ରହିଛି, କେତେବେଳେ ବେନିଫିସିଆଲ ହେବ, କେଉଁ କଣ୍ଡିସନରେ କଲେ ବେନିଫିସିଆଲ ହେବ ନାହିଁ, ଖାତା ରିଚେକିଂରେ ଡିମେରିଟ୍ସ କ'ଣ ରହିଛି, ମେରିଟ୍ସ କ'ଣ ରହିଛି, ଅଲ୍ ଡିଟେଲ୍ସ ମୁଁ ତୁମମାନଙ୍କୁ କହିବି। ତ ପୁରା ଭିଡ଼ିଓଟାକୁ ଲାଷ୍ଟ ଯାକେ ରହିକି ଦେଖ, ବହୁତ ହି ବେନିଫିଟ୍ସ ମିଳିବ। ସ୍ପେଶିଆଲି ସାଇନ୍ସ ପିଲାମାନଙ୍କ ପାଇଁ ବହୁତ ଭଲ ଡିଟେଲ୍ସ ମୁଁ ସବୁ ଜିନିଷକୁ କ୍ଲାରିଫାଇ କରିକି କହିବି। ଦେଖ, ପ୍ରଥମେ ଖାତା ରିଚେକିଂ କେମିତି କରିବା? ଖାତା ରିଚେକିଂ ପାଇଁ ପିଲାମାନେ, ତୁମମାନଙ୍କର ଗୋଟେ ନିର୍ଦ୍ଦିଷ୍ଟ ଡେଟ୍ଟେ ପ୍ରକାଶ ପାଏ। ସାମ୍ସ ଓଡ଼ିଶାରେ ନୋଟିଫିକେସନ୍ ଆସିବ। ନୋଟିଫିକେସନ୍ ଆସିଲେ ଯେମିତିକା ସେ ରିଚେକିଂ କରିବା ପାଇଁ ସେଇଠି ନୋଟିଫିକେସନ୍ରେ ଆସିଥିବ, ସେଇ ହିସାବରେ ତୁମେ ରିଚେକିଂ କରିପାରିବ। ତାର ଫର୍ମଟେ ଆସେ, ସେ ଫର୍ମ ଫିଲ୍ଅପ୍ରେ ଆପ୍ଲିକେସନ୍ ଦେଇକି ତୁମେ ଫିଲ୍ଅପ୍ କରିବ। ଆଉ କିଛି ପିଲା ଚାହୁଁଥିବେ, ଆମେ ଖାତା ରିଚେକିଂ କରିବା ପାଇଁ ଚାହୁଁନୁ, ଆମେ ଜଷ୍ଟ ଖାତାର କପି ମଗେଇବା ପାଇଁ ଚାହୁଁଛୁ, ଖାତା କପି ମଗେଇକି ଆମେ ଜଷ୍ଟ ଦେଖିବା ପାଇଁ ଚାହୁଁଛୁ ଆମେ କେମିତିକା ଲେଖିଥିଲୁ କି କେଉଁ ହିସାବରେ ମାର୍କ ପାଇଛୁ, ରାଇଟ୍? ତ ଦୁଇ ପ୍ରକାର ଅଛି। ତ ସେଇଟା ଯେଉଁ ମାନେ ହେଉଛି, ତୁମେ ଚାହୁଁଥିବ ତୁମ ପାଖରେ ଖାଲି ଖାତା ପଳେଇ ଆସୁ, ତ ମେ ବି ପର୍ କପି 300 400 ଏମିତିଆ ସମଥିଙ୍ଗ ନିଅନ୍ତି, I don't know, but ସେଇଟା ସେଇଠି ମେନସନ୍ ହେଇଯିବ ଯେତେବେଳେ ତୁମମାନଙ୍କର ସେଇଟା ବାହାରିବ। ତ ରିଚେକିଂ ପାଇଁ ଯେତେବେଳେ ବାହାରିବ, ତା ପାଇଁ ବି ବାହାରିବ। ତ ପ୍ରଥମ ଜିନିଷ, ରିଚେକିଂ ପାଇଁ ମୁଁ ଯେଟା କହିଲି, ନୋଟିଫିକେସନ୍ ଆସିବ ଆଣ୍ଡ ୱିଦିନ୍ ରେଜଲ୍ଟ ବାହାରିବାର 15ରୁ 20 ଦିନ ଭିତରେ ତୁମମାନଙ୍କର ନୋଟିଫିକେସନ୍ ଆସେ। ଆଚ୍ଛା, ଯଦି ରିଚେକିଂ କରାଗଲା, ରିଚେକିଂର ଫଳାଫଳ କେବେ ଆସିବ? ରିଚେକିଂର ଫଳାଫଳ ଗୋଟେ ମାସ ଭିତରେ ଆସିବ। That means ଯେବେ ରିଚେକିଂ ବାହାରିଲା, ତୁମେ ରିଚେକିଂ କଲ, ୱିଦିନ୍ ୱାନ୍ ମନ୍ଥ ତୁମ ପାଖକୁ ରିଚେକିଂ ହେଇକି ତାର ଫାଇନାଲ୍ ରେଜଲ୍ଟଟା ଆସିବ। ଆଉ ଯଦି ତୁମର କିଛି ପରିବର୍ତ୍ତନ ହେଲା, ତ ସେଇ ଜାଗାରେ ତୁମମାନଙ୍କୁ ପୁଣି ଆଉ ଥରେ ଗୋଟେ ନୂଆ ସାର୍ଟିଫିକେଟ୍ ତୁମ କଲେଜକୁ ଆସିବ, ତୁମମାନଙ୍କୁ ଯାଇକି କଲେଜରୁ ସାର୍ଟିଫିକେଟ୍କୁ କଲେକ୍ସନ୍ କରିବା ପାଇଁ ପଡ଼ିବ। ଏତିକ ଜିନିଷ। ସେକେଣ୍ଡ ଜିନିଷ, କେତେବେଳେ ଆମେ ଖାତା ରିଚେକିଂ କରିବା? ବହୁତ ଅସନ୍ତୁଷ୍ଟ ଅଛୁ ଆମେ, ମାର୍କ ଭଲ ମିଳିନାହିଁ, କେତେବେଳେ ଆମେ ଖାତା ରିଚେକିଂ କରିବା? ପ୍ରଥମ ଜିନିଷ ମୁଁ କହିବି ପିଲାମାନେ, ଲିଟରେଚର ସବଜେକ୍ଟରେ ରିଚେକିଂ କରିବା ବୁଦ୍ଧିର କାମ ନୁହଁ। ଆଉ ଗୋଟେ ଜିନିଷ ମନେ ରଖିବ, ରିଚେକିଂ ଯେତେବେଳେ କରାହେଉଛି, ତୁମ ଖାତା ହାଇକୋର୍ଟ କରାହେଉଛି। That means ଯେଉଁ ଟିଚର ତୁମ ଏଗେନଷ୍ଟରେ ଖାତା ଦେଖିଛନ୍ତି, ତାଙ୍କ ଏଗେନଷ୍ଟରେ ଏଇଟା ଗୋଟେ ପ୍ରକାର କେସ୍ କରାଗଲା, ଫାଇଲ୍ କେସ୍ ହେଉଛି। That means ଯଦି ତୁମମାନଙ୍କର ମାର୍କ ବଢ଼ୁଛି, ତାଙ୍କ ନାଁରେ କେସ୍ ଆଗକୁ ବଢ଼ିବ। ଠିକ୍ ଅଛି? ତ ସେଇ ଦୃଷ୍ଟିରୁ ଯଦି ଆମେ ଦେଖିବା, ମାନେ ଅଲରେଡ଼ି ସେମାନେ ବହୁତ ସତର୍କତାର ସହିତ ଖାତା ଦେଖିଥିବେ। ଆଉ ସେକେଣ୍ଡ ଜିନିଷ, ଖାତା ଗୋଟେ ପେଜ୍ରେ ଦେଖାହେଉନି, ତିନିଟା ଚାରିଟା ଲେୟାର ଦେଇକି ଖାତା ଦେଖା ହେଇକି ଆସୁଛି। ତେଣୁ ସେପଟରୁ ଭୁଲ ହେବାର ଚାନ୍ସ ବହୁତ କମ୍ ଥାଏ। କେଉଁ ଜାଗାରେ ଭୁଲ ହେବାର ଚାନ୍ସ ଅଧିକା ଅଛି, ମୁଁ କହିଦେବି ତୁମମାନଙ୍କୁ ଡିଟେଲ୍ସରେ। ତ ପ୍ରଥମ ଜିନିଷ ହେଲା, ବୁଦ୍ଧିମାନର କଥା ନୁହେଁ ଲିଟରେଚର ବାଲା ଖାତା ରିଚେକିଂ କରିବାର, ରାଇଟ୍? କାହିଁକିନା ଲିଟରେଚରରେ ଯୁକ୍ତିଯୁକ୍ତ କିଛି ବି ହେଇପାରିବ ନାହିଁ। ଗୋଟେ ଟିଚର ଚାହିଁଲେ ତାଙ୍କ ହାତରେ ଅଛି, ମାର୍କ କାଟିବେ। ତ ତୁମେ ରିଚେକିଂ କରାଇଲେ ହୁଏତ ନ ବଢ଼େଇକି ଆହୁରି କମେଇ ଦେଇପାରନ୍ତି। ଏ ଜିନିଷଟା ମନେ ରଖିବ, ରିଚେକିଂରେ ମାର୍କ ବଢ଼ିବାର ବି ଚାନ୍ସ ଅଛି, ମାର୍କ କମିବାର ବି ଚାନ୍ସ ଅଛି। କାହିଁକିନା ଆଉ ଥରେ ଖାତା ଦେଖାହେବ, ଯେଉଁଠି ମାର୍କ କମିବାର ଥିବ ସେଠି ମାର୍କ କମା ହେବ, ଯେଉଁଠି ମାର୍କ ବଢ଼ିବାର ଥିବ ମାର୍କ ସେଠି ବଢ଼ା ହେବ। ସେକେଣ୍ଡ ଜିନିଷ ମୁଁ କହିବି, କେତେବେଳେ ବୁଦ୍ଧିମାନର କଥା। ଧର ଗୋଟେ ପିଲା କହୁଛି, ମୋର ମ୍ୟାଥମେଟିକ୍ସରେ ଷ୍ଟେପ୍ ମାର୍କିଂ କରୁଥିଲି, 70 ଆସୁଥିଲା, କିନ୍ତୁ ମୋତେ ମାର୍କ ମିଳିଛି 60। ଏକ୍ଜାକ୍ଟଲି ପିଲାମାନେ, ତୁମେ ଜାଣିନାହଁ ଯେ କେଉଁ ଷ୍ଟେପ୍ ପାଇଁ କେତେ ମାର୍କ ଦିଆହେଉଛି। ସେଥିପାଇଁ ମୋ କହିବା କଥା ହେଲା, 70 ଯେଉଁ ତୁମେ କାଲକୁଲେଟ୍ କରିଥିଲ, ତୁମେ କେଉଁ ଷ୍ଟେପ୍ରେ କେତେ ମାର୍କ ଦିଆହେଉଛି ଜାଣିନାହଁ। ତ ସେଇ ଅନୁସାରେ ତୁମର ପ୍ରତ୍ୟେକ ଅଙ୍କରେ ଏକ ଏକ ମାର୍କ କଟିଗଲେ ବି, ଗୋଟେ ଗୋଟେ ଷ୍ଟେପ୍ ଯଦି ମିସିଂ ଥିବ, ତୁମର 60 ହେଇଯାଉଛି ରେଜଲ୍ଟ। ତେଣୁ ସେଇ ଜାଗାରେ ବି ତୁମେ ଠିକ୍ ମାର୍କ ପାଇଛ, ତୁମେ ଭାବୁଛ ତୁମ ହିସାବରେ, କିନ୍ତୁ ତୁମେ ପାଇଛ ଠିକ୍ ମାର୍କ। କିନ୍ତୁ ଯଦି ଗୋଟେ ପିଲା କାଲକୁଲେଟ୍ କରୁଛି, ତାର 98 ରହୁଛି କିମ୍ବା 90 ରହୁଛି ତା ହିସାବରେ, କିନ୍ତୁ ତାକୁ ମାର୍କ ମିଳିଛି 20, 30, 40, ତ ସେଇ ଜାଗାରେ ସେଇ ପିଲା ରିଚେକିଂ ପାଇଁ ଆପ୍ଲାଏ କରିବା ବହୁତ ବୁଦ୍ଧିମାନର କାମ। Because ରିଚେକିଂରେ ମୋତେ କେବେ ବି ଲାଗେନି ଷ୍ଟେପ୍ରେ ମାର୍କ ବଢ଼ିବ ବୋଲି। ରିଚେକିଂରେ ଯଦି ମାର୍କ ବଢ଼ିବାର ଗୋଟେ ହିଁ ଆଶା ଅଛି, ସେଇଟା ହେଲା ତାଙ୍କ ଦ୍ୱାରା ଯଦି ଭୁଲ କାଲକୁଲେସନ୍ ହେଇଥିବ। ବୁଝିପାରିଲ? ତାମାନେ ତୁମମାନଙ୍କର ଯେଉଁ ସେମାନେ କାଲକୁଲେସନ୍ କରିକି ଲାଷ୍ଟ ଲେଖିଛନ୍ତି, କିଛି ବଶତଃ ଭୁଲ କାଲକୁଲେସନ୍ ହେଇଯାଇଛି।
କିମ୍ବା କାଲକୁଲେସନ୍ କରିଛନ୍ତି 96, ବସେଇ ଦେଇଛନ୍ତି ଭୁଲରେ 66, ରାଇଟ୍? ଏମିତିକା ହେବାର ବି ବହୁତ ଚାନ୍ସେସ୍ ଅଛି, ବହୁତ ଥର ହେଇଛି। ତ ସେଇ ଜାଗାରେ ମୁଁ କହିବି, ଯଦି ତୁମମାନଙ୍କର ବହୁତ ଅଧିକା ମାର୍କ ତୁମର ମାନେ ହେଉଛି ଆସିବାର ଥିଲା ଆଉ ବହୁତ କମ୍ ମାର୍କ ଆସିଛି, ମାନେ 50, 60, 70 ମାର୍କ କମିଯାଇଛି, ତ ସେଇ ଜାଗାରେ ନିଶ୍ଚିତ ଭାବରେ କାଲକୁଲେସନ୍ ଏରର 100% ହେବାର ଚାନ୍ସ ଅଛି। ତ ସେଇ ଜାଗାରେ ତୁମେ ରିଚେକିଂ କରିବା ବହୁତ ଆବଶ୍ୟକତା ରହିଛି। କିନ୍ତୁ ତୁମେ ଯେତିକି କାଲକୁଲେଟ୍ କରିଥିଲ, ତାଠୁ 5-10 ମାର୍କ ଯଦି କମିକି ଆସିଛି, ତାହେଲେ ମାନେ ରିଚେକିଂ କଲେ ବେଶୀ ବେନିଫିଟ୍ସ ପାଇବନି। ହୁଏତ ଯଦି ଆହୁରି 1-2 ମାର୍କ କମିଗଲା, ତାହେଲେ ତୁମମାନଙ୍କ ପାଇଁ ସେଟା ହେଉଛି ମେ ବି ଲସ୍ରେ ପଡ଼ିପାର। ସେଇ ହିସାବରେ ମୁଁ କହିବି ଯେ ଦେଖି ଚାହିଁକି, ଦେଖି ଭାବିକି ତୁମେ ରିଚେକିଂ କରିବ ଏମିତିକା ସବୁ ଚାପ୍ଟରର। ଆଉ ଗୋଟେ ଜିନିଷ କହିଲି, ଯେଉଁଗୁଡ଼ାକ ତୁମମାନଙ୍କର ରହିଲା ହେଉଛି ଲିଟରେଚର ବାଲା ସବଜେକ୍ଟ, ସେଥିରେ ବିଲକୁଲ ବି ରିଚେକିଂ କରିବା କୌଣସି ଆବଶ୍ୟକତା ନାହିଁ, ଅନଲେସ୍ ସେଇ ସେମ୍ ଜିନିଷ 60-70 ମାର୍କ ମାନେ କମିଯାଇଛି, ତୁମେ 90 ରଖିବ ବୋଲି ଭାବିଥିଲ, 20 ରହିଯାଇଛି, ରାଇଟ୍? ଓକେ, କାହିଁକିନା ଲିଟରେଚରରେ ତୁମେ ଯଦି ଭାବିଥିଲ 80, ତୁମର ଯଦି ରହିଛି 50, ସେଠି ବି ରିଚେକିଂ କରିକି ମାର୍କ ପାଇବା ବହୁତ ହି କଷ୍ଟ ହେଲା କି? କାହିଁକିନା ଯଦି ଯେଉଁଠି ମାର୍କ କାଟିଥିବେ, ସେଠି ମାର୍କ ପାଇବା ବହୁତ କଷ୍ଟ। ଧର ତୁମେ ଗୋଟେ ରିପୋର୍ଟ ରାଇଟିଂଟେ ଲେଖିଛ, ତୁମେ ଭାବୁଛ ତୁମ ହିସାବରେ ସେଠି ତୁମକୁ 8 ମିଳିବା ଦରକାର, ଗୋଟେ ଟିଚର ତୁମକୁ 4 ଦେଇଛି। ସେମାନେ ଫାଇନାଲି କ୍ଲେମ୍ କରିଦେବେ କାହିଁକି 4 ଦେଇଛନ୍ତି, କାହିଁକିନା ଲିଟରେଚର ତ ଲିଟରେଚରରେ କ୍ଲେମ୍ କରିବା ବହୁତ ଡିଫିକଲ୍ଟ ମାର୍କ ହେଲା କି? ତ ଲିଟରେଚର ସବଜେକ୍ଟରେ ପୁରାପୁରି ଛାଡ଼ିଦିଅ, ଯାହା ମିଳିଛି ମିଳିଛି, ସେତିକିରେ ଖୁସି ହୁଅ, କିଛି କରିହେବ ନାହିଁ। ଲିଟରେଚରରେ ତ ଆମେ ଯଦି ଦେଖିବା, ଇଂଲିଶରେ ଏ ବର୍ଷ ବହୁତ ହି ଖରାପ ମାର୍କ ମିଳିଛି ପିଲାମାନଙ୍କୁ, ରାଇଟ୍? ଆଉ ଯଦି ଆମେ ଦେଖିବା, ତୁମେ ଅଲଗା ସବଜେକ୍ଟରେ କ୍ଲେମ୍ କରିପାରିବ ମୋଷ୍ଟ ଅଫଲି ସେତେବେଳେ ଯେତେବେଳେ ତୁମକୁ ଲାଗୁଛି ତୁମର ବହୁତ ମାର୍କ କମିଯାଇଛି। ଯଦି 5ରୁ 10 ମାର୍କ ଯାଏଁ କମିଛି, ତାହେଲେ ଆବଶ୍ୟକତା ନାହିଁ, ମୋଷ୍ଟ ପ୍ରୋବାବଲି ତୁମେ ଠିକ୍ ଠାକ୍ ମାର୍କ ପାଇଛ। ଯଦି ଫିର୍ ବି ମନ ଭିତରେ ଡାଉଟ୍ସ ଅଛି, ରିଚେକିଂ କରିପାରିବ। କିନ୍ତୁ ରିଚେକିଂ କଲେ ସବୁବେଳେ ଗୋଟେ ଡର ବି ରହିବ କି ମେ ବି ମାର୍କ ନ ବଢ଼ିକି ମାର୍କ ଘଟି ବି ଯାଇପାରେ। ସେ ସେଥିପାଇଁ 5-10 ମାର୍କ ଯଦି ଏପଟ ସେପଟ ହେଇଛି ଗୋଟେ ଅଧେ ବିଷୟରେ, ତାହେଲେ ତାକୁ ରିଚେକିଂ ପାଇଁ ଆପ୍ଲାଏ ନ କରିବା ବେଟର। ବଟ୍ ଯଦି ତୁମେ ହାଇଲି କନଫିଡେନ୍ସ ଅଛ କି ମୋର ଗୋଟେ ବି ମାର୍କ କମିବନି କିନ୍ତୁ ମାର୍କ ବଢ଼ିବ, then you should go for that, right? ଆଉ ନେକ୍ସଟ ଜିନିଷ କହିବି, ଲାଷ୍ଟ ଆଉ ଥରେ ସମଅପ୍ କରିବି ଯେ ତୁମମାନଙ୍କର ରିଚେକିଂ କଥା ଯଦି ଆମେ ପକେଇଛେ, ରିଚେକିଂ ପାଇଁ ଡେଟ୍ ଆସିବ। ଡେଟ୍ ଆସିଲେ ମୁଁ ତୁମମାନଙ୍କୁ କହିଦେବି, ନୋଟିଫିକେସନ୍ ପଢ଼ିକି ଶୁଣେଇଦେବି କେମିତି କ'ଣ କରିବାର ଅଛି। ସେଇ ହିସାବରେ ତୁମେମାନେ ଆଉ ଥରେ ରିଚେକିଂ କରିପାରିବ। ଆଉ ଯେଉଁ ପିଲାମାନେ ଫେଲ୍ ହେଇଛ, କ'ଣ କରିବ, କେମିତି କରିବ, କେତେଟା ବିଷୟରେ ଫେଲ୍ ହେଇଥିଲେ କ'ଣ କରିବ, ତାକୁ ମୁଁ ନେକ୍ସଟ ଭିଡ଼ିଓରେ କଭର କରିବି। ଆଉ ତା ପାଇଁ ତୁମମାନଙ୍କୁ ଏଇ ଭିଡ଼ିଓକୁ ବହୁତ ସାରା ଲାଇକ୍ କରିବା ପାଇଁ ପଡ଼ିବ, ବହୁତ ସାରା ସେୟାର କରିବା ପାଇଁ ପଡ଼ିବ। ତ ସେ ରିଲେଟେଡ୍ ଭିଡ଼ିଓ ପାଇବା ପାଇଁ ତୁମେ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଯେଉଁ ପିଲାମାନେ ଆଗକୁ ଯାଇକି ବିଏସ୍ସି କରିବା ପାଇଁ ଚାହୁଁଥିବ, ନିଟ୍ ଜେଇ ପାଇଁ କିମ୍ବା ଓୟୁଏଟି ପାଇଁ ଏଣ୍ଟ୍ରାନ୍ସର କୋଚିଂ ନେବା ପାଇଁ ଚାହୁଁଥିବ କେମିଷ୍ଟ୍ରିରେ, ତ ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖ। ଡିପି କେମିଷ୍ଟ୍ରି ଆପ୍ଲିକେସନକୁ ଡାଉନଲୋଡ୍ କରିନେବ ପିଲାମାନେ, ସେଇଥିରେ ଆମର ସବୁ କ୍ଲାସେସ୍ ଆସେ। ତ ବାଏ, ପୁଣି ଦେଖା ହେବ ତୁମମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ। ଜୟ ହିନ୍ଦ। ତ ନେକ୍ସଟ ଭିଡ଼ିଓ ପାଇଁ ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ବହୁତ ସାରା ସେୟାର କର ଆଣ୍ଡ ଲାଇକ୍ସ କର ପିଲାମାନେ।